ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆଚାର ଉତ୍ପାଦନ ଏବଂ ବିକ୍ରୟକରଣ ଉଦ୍ୟୋଗ ବିକାଶ ତାଲିମ ପ୍ରଦାନ। ହେମଗିରି ବ୍ଲକସ୍ଥିତ ଶିକ୍ଷା କେନ୍ଦ୍ରରେ ଆର୍ଯ୍ୟ ଏଚ୍ ଅନୁଷ୍ଠାନର ସଂଯୋଜନାରେ ତଥା ୟୁଏନ୍ଡିପିର ଆର୍ଥିକ ସହାୟତାରେ ବ୍ଲକ ଶିକ୍ଷା କେନ୍ଦ୍ରଠାରେ 4 ଦିନ ଆଚାର ଉତ୍ପାଦନ ଏବଂ ବିକ୍ରୟକରଣ ଉଦ୍ୟୋଗ ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମଟି ହେମଗିରି ବ୍ଲକର ତିନିଗୋଟି ପଞ୍ଚାୟତର ଯଥା ଗୋପାଳପୁର, ତୁମୁଳିଆ, ସୁମରାର 80 ଗୋଟି ଏସ୍ଏଚ୍ଜି ସଭ୍ୟାଙ୍କୁ ତାଲିମ ପ୍ରଦାନ କରିବା ରଖାଯାଇଛି। ଏହା ଚତୁର୍ଥ ବ୍ୟାଚ୍ର ତାଲିମ ଶେଷ ହୋଇଯାଇଥିବା ବେଳେ ଆସନ୍ତାକାଲିଠାରୁ ପଞ୍ଚମ ବ୍ୟାଚ୍ର ତଥା ଅନ୍ତିମ ବ୍ୟାଚ୍ର ତାଲିମ ପ୍ରଦାନ କରାଯିବ ବୋଲି ଆର୍ଯ୍ୟା ଏଜି ଏବଂ ୟୁଏନ୍ଡିପି ତରଫରୁ ଲକ୍ଷ୍ୟ ରଖାଯାଇଛି। ଏହି ଶିବିର ହେମଗିରି ବିଡିଓ, ହେମଗିରି ସରପଞ୍ଚ ଶିବିର ଉଦ୍ଘାଟନ କଲେ। ଶିବିରର ଲକ୍ଷ୍ୟ ବିଷୟରେ ଆର୍ଯ୍ୟ ଏଜି ସଭ୍ୟର ପ୍ରୋଜେକ୍ଟ ମ୍ୟାନେଜର ଆଲୋକ କୁମାର ଦେव ବୁଝାଇଥିଲେ ଏବଂ ୟୁଏନ୍ଡିପିର ନିରଞ୍ଜନ ସାହୁ ତାଲିମ ବିଭିନ୍ନ ଦିଗ ଉପାଦେୟତା ଉପରେ ଆଲୋକପାତ କରିଥିଲେ। ମିଶନ ଶକ୍ତି ବିଭାଗ ଡିପିସି ସୁନ୍ଦରଗଡ଼ ଶ୍ରୀ ଲମ୍ବୋଧର ବସ୍କି ବିଭିନ୍ନ ଯୋଜନା ଉପରେ ବୁଝାଇବା ସଙ୍ଗେ ସଙ୍ଗେ ଉଦ୍ୟୋଗୀଙ୍କ ପାଇଁ ଥିବା ବିଭିନ୍ନ ଯୋଜନାର ସବସିଡି ସ୍କିମ୍ ଉପରେ ଆଲୋକପାତ କରିଥିଲେ। ଏହି ଶିବିରଟି ଆର୍ଯ୍ୟ ଏଜିର କର୍ମକର୍ତ୍ତା ତଥା ପ୍ରୋଜେକ୍ଟ ଅଫିସର ନିରଜ କୁମାର ନାୟକ, ଭୀଷ୍ମ ପ୍ରକାଶ ଘଡ଼େଇ ଏବଂ କମ୍ୟୁନିଟି ମୋବାଇଲାଇଜର କମୋଦିନ ମେହେର ସହଯୋଗ କରିଥିଲେ।
ନିରଞ୍ଜନ ସାହୁ, ମୁଁ ଅଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର। ଆଉ ଏଠି ଆପଣଙ୍କ UNDP ତରଫରୁ ଏଠି ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ହେମଗିରି ବ୍ଲକଟାକୁ ହିଁ ଗୋଟେ ବ୍ଲକକୁ ଆମେ ବାଛିଛୁ, ଯେଉଁଠିକି ଆମେ ଯେଉଁଠି ଆବାଣ୍ଡନ କୋଲ୍ ମାଇନ୍ସ ଥିବ ସେଇଠି ଆମର ପ୍ରୋଜେକ୍ଟ। ତା ଭିତରୁ ଆମେ ଚାରୋଟି ପଞ୍ଚାୟତକୁ ବାଛିଛୁ, ଯେଉଁଟାକି ଗୋଟେ ସୁମରା, ଗୋପାଳପୁର, ତୁମୁଲିଆ ଓ ସାନଘୁମୁଣ୍ଡା। ଏ ଚାରୋଟି ପଞ୍ଚାୟତରେ ଆମେ ଲାଇଭଲିହୁଡ଼ ଏବଂ ସ୍କିଲ୍ ଏଇ ଦୁଇଟା ପାର୍ଟ ଉପରେ ଆମେ କାମ କରୁଛୁ। ସେଥିରେ ଆମର ପାର୍ଟନର ଅଛନ୍ତି ଆରିଆ ଗ୍ରୁପ୍ ଏବଂ ଆଉ ଗୋଟେ ଅର୍ଗାନାଇଜେସନକୁ ଆମେ ଫାଇନାଲ୍ କରିଛୁ, ଯିଏକି ପିକକ୍ ଓଲି, ସିଏ ସ୍କିଲ୍ ବାବଦରେ କାମ କରିବ ଏବଂ ଏବେ
ତ ଏମାନଙ୍କର ଯେହେତୁ ଏଜୁକେସନ୍ ଲେଭେଲ୍ ବହୁତ କମ୍, ତେଣୁ ତାଙ୍କୁ ଏଣ୍ଟରପ୍ରିନରସିପ୍ କେମିତି ତାଙ୍କ ଟର୍ମସରେ ଥ୍ରୁ ଆକ୍ଟିଭିଟିଜ୍, ଗେମ୍ସ, ଖେଳ ମାଧ୍ୟମରେ କି ମାନେ ଏଣ୍ଟରପ୍ରିନରସିପ୍ ଯେଉଁ ବେସିକ୍ ମୂଳ ତତ୍ତ୍ୱ ତାଙ୍କ ପାଖକୁ ଯିବ, ସେଇ ହିସାବରେ 4 ଦିନ ହେଲାଣି ଟ୍ରେନିଂ ଦିଆହେଉଛି। ତ କେମିତି ମାନେ ଯେଉଁ ଫୋର୍ ପିସ୍ କନସେପ୍ଟ ଅଛି ମାର୍କେଟିଂର, ତାର ଆପଣଙ୍କ ପ୍ରଡ଼କ୍ଟ ପ୍ଲାନିଂ କେମିତି କରିବେ, ତାର ପ୍ରୋସେସିଂ କେମିତି କରିବେ, ତାପରେ ତାର ପ୍ରାଇସ୍ ଫିକ୍ସ କେମିତି କରିବେ, ଯେଉଁଟା କହୁଛନ୍ତି ପ୍ରତ୍ୟକ୍ଷ ଖର୍ଚ୍ଚ, ପରୋକ୍ଷ ଖର୍ଚ୍ଚ କ'ଣ ଜାଣିବେ, ତାହେଲେ କି ତାଙ୍କ ଆଗକୁ ଯାଇକି ଯେମିତି ସେମାନେ ତାଙ୍କର ନୋକସାନ ନ ହଉ, ଲାଭ ନହେଲେ ନାହିଁ, ବ୍ରେକ୍ ଇଭେନ୍ ପାଇଁ। ତାପରେ କେଉଁ କେଉଁ ଜାଗାକୁ ଯାଇକି କେମିତି ଭାବରେ ବିକ୍ରି କରିପାରିବେ।
ମାନେ ମୁଇଁ ସବୁ ଗାଁ ମାନକେ ଯାଇ ଯାଇକରି ମା ମାନକେ ଡାକିକରି ଆନୁଛେଁ। ସେ ଯେନ୍ ମାନେ ତାଙ୍କର୍ ଅସୁବିଧା ଅଛେ ଘର୍ ମାନକେ, ସେ ମା ମାନକେ ଡାକିକରି ଆନୁଛୁଁ ଆଉ ଇନେ ଆମେ ଟ୍ରେନିଂ ଦଉଛୁଁ। ଆଉ ସେମାନେ କେନ୍ତା ସେମାନେ ଉନ୍ନତି କରିପାରିବେ, ସେ ବିଷୟରେ ଆମେ ତାଙ୍କୁ ଟ୍ରେନିଂ ଦଉଛୁଁ। ଏଇଟା ଆମର୍ ଆଚାର ପାପଡ଼ର ଟ୍ରେନିଂ ଦେବେ ଆଜି ଇ ମା ମାନେ, ଏମାନଙ୍କର ସେଥିର୍ଲାଗି ଆଜି ଇଏ କରାହେଇଛି।
ମୁଇଁ ତୃପ୍ତି ଚୌହାନ, କନିକାର ଜିପିଏଲ୍ରୁ ଆସିଛେ। ଏନୁ ଆମେ ଟ୍ରେନିଂ ଦେବାର୍ ଲାଗି ଆସିଛୁ ପାମ୍ପଡ଼ ଆଚାରର। ଆମର ଉଦ୍ଦେଶ୍ୟ ହେଲା କି କିଛି ଆମେ ଯେନ୍ତା ବନଉଛୁ, ଆମେ ବି ଶିଖିଛୁ। ଏଇଟା ଆମର ଶିଖବାର୍ ହେଲା 3 ବର୍ଷ ହେଲାନ। 3 ବର୍ଷ ନୁ ଆମେ କିଛି ଶିଖିକିନା ତାପରେ ଆମେ କିଛି ନିଜେ ଘରେ ଏଟା ତିଆରି କରିକିନା ବିଜନେସ୍ କରୁଛୁ। ଆମେ ଯେନ୍ତା କରୁଛୁ, ଇ ମା' ମାନକେ ବି ହେନ୍ତା ଶିଖାବାର୍ ଲାଗି ଆସିଛୁ କି ଏମାନେ ବି କିଛି ଶିଖିବେ, ତାଙ୍କର ଯେ ଯାହାର ଗାଁକେ ଯାଇକିନା ସେମାନେ ବି କିଛି କରବେ, ନିଜର ନିଜର କିଛି ଦୁଇ ପଇସା ଇନକମ୍ କରବା ସାଙ୍ଗେ ସାଙ୍ଗେ ତାଙ୍କର ଘରର ଖର୍ଚ୍ଚା ଫର୍ଚା। ଆମର ଲେଡ଼ିଜ୍ ମାନଙ୍କର କେତେ ଖର୍ଚ୍ଚା ଥିସି କିଛି।
ଆମର ଏଇ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କର ଯେଉଁ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଯେଉଁ ଟ୍ରେନିଂ, ଏଇଟା ଆମର ଆର୍ୟା ଅର୍ଗାନାଇଜେସନ୍ ଆଉ UNDP ଏଇଟା ମିଳିତ ଆନୁକୂଲ୍ୟରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ SHG ମାଆମାନଙ୍କୁ ହେମଗିରିର ଯେଉଁ ସୁମରା ବ୍ଲକ ପଞ୍ଚାୟତରେ ତାଙ୍କୁ କିଛି ବିଜନେସ୍ ପ୍ଲାନ୍ କେମିତି ଡେଭଲପ୍ କରିପାରିବେ, ସେ ଲାଇଟ୍ରେ ଗୋଟେ 4 ଦିନିଆ ପ୍ରଶିକ୍ଷଣ ଚାଲିଛି। ଏଇଟା ଆମର ଫୋର୍ଥ ବ୍ୟାଚ୍ କମ୍ପ୍ଲିଟ୍ ହେଲା। ୟା ପରେ ଆଉ ଗୋଟେ ବ୍ୟାଚ୍ ବି ଟ୍ରେନିଂ ହେବ। ଏଥିରେ ଆମର ଟୋଟାଲ୍ ଟାର୍ଗେଟ୍ ରଖିଥିଲୁ 180 ପାର୍ଟିସିପେଣ୍ଟସକୁ ଟ୍ରେନିଂ କରାଇବା ପାଇଁ, ଆଉ ବର୍ତ୍ତମାନ ସୁଦ୍ଧା 148 ପାର୍ଟିସିପେଣ୍ଟର ଟ୍ରେନିଂ କମ୍ପ୍ଲିଟ୍ ହେଲା। ରେଷ୍ଟ ଯେଉଁ 32 ଅଛନ୍ତି, ସେମାନଙ୍କୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରେନିଂ ଦିଆଯିବ।
ପ୍ରୋଜେକ୍ଟ ମ୍ୟାନେଜର ଆରିଆ.AG ସଂସ୍ଥାର। ଆମେ ଏବେ ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନଙ୍କୁ ପ୍ରାୟ ହେମଗିରି ବ୍ଲକର ଚାରିଟା ପଞ୍ଚାୟତରେ ଆମେ ଟ୍ରେନିଂ ଦେଉଛୁ EDP ଉପରେ, ଏଣ୍ଟରପ୍ରେନର ଡେଭଲପମେଣ୍ଟ ପ୍ରୋଗ୍ରାମ ଉପରେ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।